ଆପଣ ଜାଣିଥିବେ, ଦେଶ ପାଳୁଛି ଆଜାଦି କା ଅମୃତ ମହୋତ୍ସବ, ସ୍ୱାଧୀନତା ଦିବସ 75ତମ ଦିବସ ପାଳନ କରୁଛି। ସେଥିପାଇଁ ରାଜ୍ୟସ୍ତରୀୟ ପ୍ୟାରେଡ଼ ପାଇଁ ଭୁବନେଶ୍ୱର 3 ନମ୍ବର ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ମଞ୍ଚ ଶେଷ ହୋଇସାରିଛି। ଆଜି ଥିଲା ଶେଷ ଡ୍ରେସ୍ ରିହର୍ସାଲ୍, ଯେଉଁଟାକି ଏଥର ଏ ରାଜ୍ୟସ୍ତରୀୟ ପ୍ୟାରେଡ଼ରେ ମାତ୍ର 3ଟି କଣ୍ଟିଜେଣ୍ଟ ଭାଗ ନେଇଛନ୍ତି। ଗୋଟେ ହେଲା SSBN ଭାଗ ନେଇଛି, ଆଉ ଗୋଟେ ହେଲା OSAP 7th battalion ଭାଗ ନେଇଥିଲା, ଆଉ ଜଣେ ହେଲା ଓଡ୍ରାଫ୍ର ଗୋଟିଏ ଟିମ୍ ଭାଗ ନେଇଛି। ତାପରେ 7th ବାଟାଲିୟନ୍ର ଗୋଟିଏ ବ୍ୟାଣ୍ଡ ଭାଗ ନେଇଛି ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ଆସିବେ ଏଠି, ଅଭିବାଦନ ଗ୍ରହଣ କରିବା ପରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ତାଙ୍କର ଉଦ୍ବୋଧନ ଦେବେ ଏଇ ସ୍ୱାଧୀନତା ଦିବସରେ। ସେଥିପାଇଁ ଆପଣ ଦେଖିପାରୁଥିବେ, ମୋର ସହକର୍ମୀ ଓମକାର ମହାନ୍ତି ଏଇ ଯେଉଁ ପ୍ରଦର୍ଶନୀ ପଡ଼ିଆରେ ସମସ୍ତ ପ୍ରକାର ମଞ୍ଚ ଶେଷ ହୋଇଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଉପରେ କଳାହାଣ୍ଡିଆ ମେଘ, ଝିପଝିପ୍ ବର୍ଷା ହେଉଛି। ଓଦା ହେବା ସତ୍ତ୍ୱେ ମଧ୍ୟ ଯବାନମାନେ ତାଙ୍କର ପରେଡ଼ ଶେଷ କରିଛନ୍ତି। ଗତ 11 ତାରିଖରେ ଏଇ ରିହର୍ସାଲ୍ ଆରମ୍ଭ ହୋଇଥିଲା। ଆଜି ଥିଲା ଶେଷ ଡ୍ରେସ୍ ରିହର୍ସାଲ୍ ଏବଂ ଆସନ୍ତାକାଲି 14 ତାରିଖରେ ଇଏ ରେଷ୍ଟ ରହିବ ଏବଂ 15 ତାରିଖରେ ଆସିବେ ଏଠି ଜାତୀୟ ରାଜ୍ୟସ୍ତରୀୟ ପରେଡ଼ରେ ଭାଗ ନେବେ। କେବଳ ମାତ୍ର 3ଟି କଣ୍ଟିଜେଣ୍ଟ ଏଥର କୌଣସି ଏଥର ମଧ୍ୟ ଗତ 2 ବର୍ଷ ହେଲା ଆପଣ ଦେଖୁଥିଲେ, ଏଇ ଯେଉଁ ରାଜ୍ୟସ୍ତରୀୟ ପରେଡ଼ରେ କୌଣସି ପ୍ରଜ୍ଞାପନ ମେଢ଼ ନଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ ନଥିଲା। ଏ ବର୍ଷ ମଧ୍ୟ କୌଣସି ପ୍ରଜ୍ଞାପନ ମେଢ଼ ମଧ୍ୟ ସାମିଲ କରାଯାଇ ନାହିଁ। କୌଣସି ସାଧାରଣ ଜନତାକୁ ମଧ୍ୟ ଏଠିକୁ ଆସି ବାରଣ କରାଯାଇଛି। କେବଳ ମୁଖ୍ୟମନ୍ତ୍ରୀ ଆସିବେ, ଜାତୀୟ ପତାକା ଉତ୍ତୋଳନ କରିବେ, ତା ସହିତ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେବେ, ଅଭିବାଦନ ଗ୍ରହଣ କରିବେ, ତାହା ହିଁ କାର୍ଯ୍ୟକ୍ରମ ରହିଛି। ଏ ଦେଖିପାରୁଥିବେ, ପୋଲିସ ଡିଜି ମଧ୍ୟ ଉପସ୍ଥିତ ଏଠି ରହିଥିଲେ। ଏ ଯେଉଁ ଶେଷ ପରେଡ଼ ରିହର୍ସାଲ ଦେଉଥିଲେ, ତାଙ୍କର ପ୍ରତିକ୍ରିୟା ନେବା।
ବ୍ୟାଣ୍ଡର ପ୍ଲାଟୁନ୍ ରହିଛି और ଆଜି ମୁଁ ଏଠିକି ଆସିକରି ଫାଇନାଲ୍ ରିହର୍ସାଲ୍ ଦେଖିଲି। जो କିଛି କମି ବେଶୀ ଜଣାପଡ଼ୁଛି, ସେଟାକୁ 2 ଦିନ ଭିତରେ ଆମେ ଠିକ୍ କରିବୁ। ପରେଡ଼ର ଷ୍ଟାଣ୍ଡାର୍ଡ଼ ଥିଲା, ବହୁତ ଭଲ ଥିଲା, କିନ୍ତୁ ଯେଉଁ ଯେମିତି ମାନ୍ୟ ଆମର ଚିଫ୍ ମିନିଷ୍ଟର ମହୋଦୟ ଆସିକରି ସାଲ୍ୟୁଟ୍ ନେବେ, ତେଣୁ ଏ ସମସ୍ତ କ୍ୟାମ୍ପସକୁ ଆମେ और ଭଲ ଭାବରେ ସୁନ୍ଦର କରି କରି ସଜାଇ କରି ଏଇଟା और ଭଲ ଭାବରେ ତିଆରି କରିବୁ। और ମୁଁ ଯାହା ଭାବୁଛି, ଏ ପ୍ରୋଗ୍ରାମରେ ବହୁତ ଭଲରେ ହେବ। କୋଭିଡ଼ ଯୋଗୁଁ ଆମେ ବହୁତ ଲୋକଙ୍କୁ ଡାକି ପାରୁନଛୁ, ଡାକି ପାରୁନୁ और ପୁରା ଭଲ ଭବ୍ୟ ଭାବରେ ଯେଟା ପରେଡ଼ ଯେମିତି ଆଗରୁ ହେଉଥିଲା, କୋଭିଡ଼ ଆଗରୁ ଯେମିତି ହେଉଥିଲା, ସେଠି ଆମେ କରିପାରୁନୁ। କିନ୍ତୁ ଆମର ଏଇଟା 75th ଯେହେତୁ କମ୍ପ୍ଲିସନ୍ ହେଉଛି, ତେଣୁ ଏଇଟା ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ ଅକେଜନ୍ ରହିଛି और ବିଫିଟିଂ that occasion ଆମେ ସେଟାକୁ ସମ୍ପନ୍ନ କରିବୁ। Thank you.
ରାଜ୍ୟରେ କିଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ?
ସମସ୍ତ ରାଜ୍ୟରେ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ଯାହା ଯାହା ପ୍ରୋଗ୍ରାମ ହେଉଛି, ଅନ୍ୟାନ୍ୟ ଜାଗା ଗଣ୍ୟମାନ୍ୟ ଲୋକମାନେ ଯିବେ, ଆମର ମାନନୀୟ ମନ୍ତ୍ରୀ ମହୋଦୟ ଯିବେ और ଅନ୍ୟାନ୍ୟ ଯେଉଁ ମୁଖ୍ୟ ଅଧିକାରୀମାନେ ଅଛନ୍ତି ସେମାନେ ଯିବେ। और जो ମାଓବାଦୀ ଅଞ୍ଚଳରେ ଯେଉଁ ଟିକେ ଥ୍ରେଟ୍ ରହିଛି, ସେ ଏରିଆରେ ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ କରିଛୁ और ଆମର ବିଶ୍ୱାସ ଅଛି କି ଏଇଟା ସବୁ ସୁରୁଖୁରୁ ଭଲ ଭାବରେ ହେଇଯିବ।
ସାର୍, ମାଓପ୍ରବଣ ଅଞ୍ଚଳରେ ବେଶୀ ସ୍ପେଶାଲ ସିକ୍ୟୁରିଟି ରହିବ କି ବେଶୀ କେତେଟା?
ସବୁବେଳେ ଥାଏ और ଏ ବର୍ଷ ବି ସେ ତାଙ୍କୁ ଏନ୍ସୋର କରିବା ପାଇଁ, ପିସଫୁଲ୍ ରହିବା ପାଇଁ और ତାଙ୍କର ଯଦି କିଛି ଯେଉଁ ଅଛି ଅନଟୁୱାର୍ଡ଼ ଇନସିଡେଣ୍ଟ ଯେମିତି ନ ହୁଏ ତାଙ୍କୁ और ଯଦି ତାଙ୍କୁ କିଛି ପ୍ଲାନିଂ ଅଛି, ତାଙ୍କୁ ବିଫଳ କରିବା ପାଇଁ ଯେଉଁ ପୁରାପୁରି ଆମର ପ୍ଲାନିଂ ରହୁଛି, ସେଟା ଆମେ ରଖିଛୁ।
ସ୍ପେଶାଲ ଅଧିକ ଫୋର୍ସ ରହିବେ କି ମାଓପ୍ରବଣ ଅଞ୍ଚଳରେ ସେମିତି ଅଗଷ୍ଟ 15?
ନିଡ୍ ବେସ୍ଡ ରହିବ। ହଁ, ଯେଉଁଠି ଯେତେ ଦରକାର ରହୁଛି, ସେଇଟା ପାରାମିଲିଟାରୀ ଫୋର୍ସର ମଧ୍ୟ ସହଯୋଗ ନିଆଯିବ और ଆମର ଯେଉଁ ଲୋକମାନେ ଅଛନ୍ତି, ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଅଛନ୍ତି, SOG ଅଛନ୍ତି, ଯେଉଁ ପିଲାମାନେ ଅଛନ୍ତି, ସେମାନେ ଫୁଲ୍ ଡ୍ୟୁଟିରେ ଥିବେ। Thank you.
ଶୁଣୁଥିଲେ ସ୍ନିଗ୍ଧା, ପୋଲିସ ଡିଜି ସୁନୀଲ କୁମାର ବଂଶଲ ଯାହା ପ୍ରତିକ୍ରିୟା ଦେଉଥିଲେ କି ଏଥର ଅଗଷ୍ଟ 15 ସାରା ରାଜ୍ୟରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଓପ୍ରବଣ ଅଞ୍ଚଳରେ କିଭଳି ଶାନ୍ତି ଶୃଙ୍ଖଳାର ସହିତ।